ସହରରେ ଗାଁର ପରିବେଶ, ଆଦିବାସୀ ଚାଲି ଚଳଣି ସାଙ୍ଗକୁ ପରମ୍ପରା, ସଂସ୍କୃତି ଏବଂ ଖାଦ୍ୟର ଆସର, ଏସବୁ ଦେଖିବାକୁ ମିଳିବ ଗୋଟିଏ ସ୍ଥାନରେ। ଆସନ୍ତା 26 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଆଦିବାସୀ ମେଳା। ଏଥିପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି।
ରାଜଧାନୀରେ ଦେଖିବାକୁ ମିଳିବ ଗାଁ ଗଣ୍ଡାର ଦୃଶ୍ୟ। ଛଣ ଛପର ସହ ମାଟି ଘର, ତା ସାଙ୍ଗକୁ ଗୋବର ଲିପା କାନ୍ଥ ଓ ମାଟି ଅଗଣା, ଚୁଲିମୁଣ୍ଡଠାରୁ ଦିଅଁ ଘର। ଆଦିବାସୀଙ୍କ ଜନଜୀବନକୁ ନେଇ ହେବାକୁ ଯାଉଛି ଆଦିବାସୀ ମେଳା। ରାଜ୍ୟ ସରକାରଙ୍କ ଅନୁସୂଚିତ ଜାତି ଜନଜାତି ବିଭାଗ ପକ୍ଷରୁ ଆସନ୍ତା 26 ତାରିଖରୁ ପ୍ରଦର୍ଶନୀ ପଡ଼ିଆରେ ଆରମ୍ଭ ହେବ ଆଦିବାସୀ ମେଳା। ଏଥିପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ବିଭିନ୍ନ ଜିଲ୍ଲାରୁ ଜୁଆଙ୍ଗ, ଓରାଙ୍ଗ, ମୁଣ୍ଡା, ସାନ୍ତାଳୀ, ବଣ୍ଡା, ସୌରା ଆଦି ପ୍ରଜାତିର ଲୋକେ ଆସି ପହଞ୍ଚି ଗଲେଣି ରାଜଧାନୀରେ।
5 ବର୍ଷ ହେଲା ଆସିଛି। ଆଉ ଆମେ ଗାଁରେ କେମିତି ରହୁ, କେମିତି ଘର କରି ତିଆରି କରି ରହୁ, ଆଉ ଜଙ୍ଗଲରୁ କେମିତି ଜିନିଷ ସବୁ ସଂଗ୍ରହ କରିକିରି ଆମେ ଗାଁରେ ଯେମିତି ଜୀବନଯାପନ କରୁ, ତାହା ଏଠି ଆଦିବାସୀ ମେଳାକୁ ଆସି ଆମେ ତାହା ସବୁ ଏଠି ଦେଖାଉଛୁ।
ଆଗରୁ ଆସିନି, ଏବେ ନୂଆ ଆସିଛୁ। ଆଉ ଆମର ସେ ମୁଣ୍ଡା ଜାତିମାନଙ୍କର ସବୁ ହଳ ଲଙ୍ଗଳ, ଗଛ, ପୋଖରୀ, କୂଅ, ସେମିତି ଫୁଲ ଗଛ, ବଗିଚା ସବୁ ଲଗେଇକିରି ଆମେ ବଣାଇକିରି ଯିମୁ।
ଆଦିବାସୀ ଜିନିଷ ପ୍ରତି ଲୋକଙ୍କ ଆଗ୍ରହକୁ ଦେଖି ଜମେ ଆଦିବାସୀ ହାଟ। ମାଣ୍ଡିଆ, ବାଜରା, ସୁଆଁ ସାଙ୍ଗକୁ ହଳଦୀ, ମୁଗ, ବିରି ଭଳି ଭଳିକି ଭଳି ଜିନିଷର ସମ୍ଭାର। ତା ସାଙ୍ଗକୁ ଆଦିବାସୀ ହାତ ତିଆରି ଅଳଙ୍କାର ସହ ଘରସଜା ସାମଗ୍ରୀ। ଏହା ସହ ଏଠି ମହକିବ ଆଦିବାସୀ ଖାଦ୍ୟ ପାନୀୟ। ଏସବୁର ମଜା ନେବେ ରାଜଧାନୀବାସୀ। ଲୋକଙ୍କ ମନରେ ଏବେଠାରୁ ଦେଖିବାକୁ ମିଳିଛି ଉତ୍ସାହ।
ପ୍ରତିବର୍ଷ ଗୋଟେ ନୂଆ ଦେଖିଲା ଭଳିଆ ମିଳେ, ଯାହାଫଳରେ କି ସେଇଟା ବି ଆବଶ୍ୟକ ଦେଖିବା ପାଇଁ, କାହିଁକିନା ସେସବୁ ଜିନିଷ ଧୀରେ ଧୀରେ ଲୋପ ପାଇବାକୁ ଗଲାଣି। କିଣିବା, ଖାଇବା, ବୁଲାବୁଲି କରିବା, ପିଲାମାନଙ୍କୁ ଆଣି ବୁଲେଇବା, ଏ ତ ସବୁ ବର୍ଷର ଜିନିଷ ଆଜ୍ଞା।
ଏଠୁ ସବୁ ଆସିଛନ୍ତି, ସବୁ 7-8ଟା ଜାତିର ସବୁ ଆସିଛନ୍ତି ଏଠି। ଯେହେତୁ ଆମେ ଏଠୁ ବି କୋରାପୁଟ, ଜୟପୁର ସବୁ ଆସିଛନ୍ତି। ହେଲେ ଆମେ ସେଠିକି ଯାଇଥିଲୁ, ବୁଲିଛୁ, କୋରାପୁଟରେ ରହିଛୁ, ବୁଲିଛୁ, କିନ୍ତୁ କେମିତି ଏମିତି ଘର ତିଆରି ହେଉଛି, ତାଙ୍କର ସବୁ କେମିତି କ'ଣ ତିଆରି ହେଉଛି କି କ'ଣ, ଏସବୁ ଆମେ ଦେଖିନୁ। ତ ଦେଖିକିରି ବହୁତ ଖୁସି ଲାଗୁଛି।
ମେଳାରେ କିଣାବିକା ସାଙ୍ଗକୁ ପ୍ରତିଦିନ ସନ୍ଧ୍ୟାରେ ଆଦିବାସୀ ନାଚ ଗୀତରେ ଝୁମିବେ ରାଜଧାନୀ ବାସିନ୍ଦା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।